ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ବୃହସ୍ପତି ଆପଣଙ୍କୁ PFA care ଚ୍ୟାନେଲରେ ସ୍ୱାଗତ ଜଣାଉଛି। এই ଚ୍ୟାନେଲରେ ଆପଣ ଆଗରୁ କିଛିଟା ହିନ୍ଦୀ ଭାଷାରେ ଭିଡ଼ିଓ ଦେଖିଥିବେ ପେଟ୍ସ ରିଲେଟେଡ଼୍। ଆପଣମାନଙ୍କର ମତାମତ ଥିଲା ଏହାକୁ ଓଡ଼ିଆରେ ଆଣିବା ପାଇଁ। ଆଜି ପ୍ରଥମ ଏପିସୋଡ଼। ଆଶା କରେ ଆପଣମାନଙ୍କ ଦ୍ୱାରା ଏହା କେତେ ଦୂର ଆଦୃତ ହେବ ଜାଣେନି, ତଥାପି ଛୋଟିଆ ପ୍ରୟାସଟେ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପେଟ୍ସ ରିଲେଟେଡ଼୍ କିଛି ବିଶେଷ ସୂଚନା ଗୁଡ଼ିକ ପାଇପାରିବେ। ଯଦି ଆପଣ ଜଣେ ପେଟ୍ ଲଭର, ତେବେ ଆପଣଙ୍କୁ ଆଗକୁ ଯାଇ ଏହି ସୂଚନା ଗୁଡ଼ିକ ନିହାତି ଆପଣମାନଙ୍କୁ ଲାଭଦାୟକ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ନିଶ୍ଚିତ ଭାବେ ଦେଖନ୍ତୁ। ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆସନ୍ତା ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କୁ ଯଥାସମ୍ଭବ ଶୀଘ୍ର ମିଳିପାରିବ। ହଁ, ଆପଣଙ୍କର ବହୁମୂଲ୍ୟ ମତାମତ ଦେବା ପାଇଁ ଭୁଲିବେନି ଆଜ୍ଞା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ଟପିକ୍ ହେଲା ଡଗି କିମ୍ବା ପପି ନେବା ପୂର୍ବରୁ କିଛିଟା ସମ୍ୟକ ଧାରଣା ଉପରେ ଆଲୋଚନା କରିବା। ଆପଣ ଯଦି ଡଗି ନେବାକୁ ମନସ୍ଥ କରିଛନ୍ତି, ତେବେ ନେବା ପୂର୍ବରୁ କିଛିଟା ଧାରଣା ରଖିଥାନ୍ତୁ। ପ୍ରଥମ କଥା ହେଲା, ଆପଣ କେଉଁ ଉଦ୍ଦେଶ୍ୟରେ ଡଗି କିମ୍ବା ପପି ରଖିବାକୁ ଚାହୁଁଛନ୍ତି, ଆପଣଙ୍କର ଘର କେଉଁଭଳି, ମିନ୍ସ ଆପଣଙ୍କ ଘରେ କେଉଁଭଳି ସ୍ପେସ୍ ଅଛି, ଘରେ ଖୋଲା ଜାଗା କେତେ ଅଛି, ଆପଣ କେଉଁ ଉଦ୍ଦେଶ୍ୟରେ ରଖୁଛନ୍ତି ଏବଂ ଘରେ କେଉଁଭଳି ଖୋଲା ଜାଗା ଅଛି, ଆରି ଉପରେ ନିର୍ଭର କରେ ଆପଣ କେଉଁ ବ୍ରିଡ୍ ଚୁଜ୍ କରିବେ। ଦେଖନ୍ତୁ, ଆପଣ କେଉଁ ଉଦ୍ଦେଶ୍ୟରେ ଡଗି କିମ୍ବା ପପି ନେବା ପାଇଁ ଚାହୁଁଛନ୍ତି। ଆପଣ ପ୍ରଥମ କଥା ହେଲା, ଯଦି ଆପଣ ଆପଣଙ୍କ ଘରର ସୁରକ୍ଷା ବାବଦକୁ ନେବାକୁ ଚାହୁଁଛନ୍ତି କି ଆପଣ ଜଣେ ପେଟ୍ ଲଭର, ସଉକ ପାଇଁ ମୁଁ ପାଳିବା ପାଇଁ ଚାହୁଁଛି, କିମ୍ବା ଘରର କୌଣସି ବାସ୍ତୁଦୋଷ କିମ୍ବା ଆପଣଙ୍କ ଗ୍ରହର କୌଣସି ଦୁଷ୍ପ୍ରଭାବ ପାଇଁ ଆପଣ ପାଳିବା ପାଇଁ ଚାହୁଁଛନ୍ତି, ଏସବୁ କଥା ଉପରେ ନିର୍ଭର କରେ ଆପଣ କେଉଁ ବ୍ରିଡ଼୍ ନେବେ, କେମିତି ତାକୁ ରଖିବେ, କ'ଣ କରିବେ, ମୁଖ୍ୟ ଆରି ଉପରେ ନିର୍ଭର କରେ। ସେଥିରେ ପୁଣି ଆପଣ ସ୍ମଲ୍ ବ୍ରିଡ଼୍ ନେବେ କି ଲାର୍ଜ ବ୍ରିଡ଼୍ ନେବେ, ଏସବୁ କଥା ନିର୍ଭର କରେ କେବଳ ଆପଣଙ୍କ ଉପରେ, ଆପଣଙ୍କ ପରିବାର ସଦସ୍ୟମାନଙ୍କ ଉପରେ, ଆପଣଙ୍କ ଘରର ପରିବେଶ ବା ଘରର ସ୍ପେସ୍ କେମିତି ଅଛି ତା ଉପରେ, ତା ସହିତ ଆପଣଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ଉପରେ ବି ନିର୍ଭର କରେ। କାହିଁକି ନା ଦେଖନ୍ତୁ, ଆପଣ ଆଜି ଧରନ୍ତୁ ପଇସା ଅଛି, ଏକ୍ସାଇଟେଡ଼ଲି ଆପଣ ନେଇଗଲେ, ବ୍ରିଡ଼ଟି ନେଇଗଲେ, କି ଆପଣ କେଉଁଠୁ ସୁବିଧାରେ ପାଇଗଲେ, ବ୍ରିଡ଼ଟେ ନେଇଗଲେ। ନେଇଯିବାଟା ବଡ଼ କଥା ନୁହେଁ ଆଜ୍ଞା। ତାକୁ ନେଇକି ତା ପ୍ରପର୍ ଟାଇମ୍ରେ ଯେତେବେଳେ ତାକୁ ଭ୍ୟାକ୍ସିନେସନ୍, ତାର ଫୁଡ଼୍ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, କିମ୍ବା ଆପଣ ଯେତେବେଳେ ତାର କୌଣସି ମେଡ଼ିସିନ କି ତାକୁ ମେଣ୍ଟେନ୍ କରିବା ପାଇଁ ଯେତେବେଳେ ଆପଣ ତାର କୌଣସି ଆକ୍ସେସରିଜ୍ ଆଣିବା ପାଇଁ ଯିବେ, ଯଦି ଆପଣ ସେ ସମୟରେ ଆର୍ଥିକ ଦୃଷ୍ଟିରୁ ଯଦି ଆପଣ ପଛଘୁଞ୍ଚା ଦେବେ କିମ୍ବା କହିବେ ଏ ଡଗ୍ ଗୋଟେ ଡଗ୍, ଆପଣଙ୍କ ଭାଷାରେ କୁକୁର ତ ଆଉ କ'ଣ, ଆ ପଛରେ ଏତେ ପଇସା ଖର୍ଚ୍ଚ କରିବେ, ବ୍ରିଡ଼ଟି ଆଗକୁ ଯାଇ ଡାଉନୱାର୍ଡ଼ ହେଇଯିବ। ତା ସଙ୍ଗେ ସଙ୍ଗେ ହୁଏତ ତାକୁ ବହୁତ ସର୍ଭାଇଭ୍ କରିବାକୁ ପଡ଼ିପାରେ। ଏଠି ମୁଖ୍ୟ ପ୍ରସଙ୍ଗ ହେଲା, ଯଦି ଆପଣ ଘରର ସ୍ପେସ୍ ସଫିସିଏଣ୍ଟ ନାହିଁ, ଡଗିକୁ ବାନ୍ଧିକି ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ରେଡ଼ି ଥାଆନ୍ତୁ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ତାକୁ ଦେବା ପାଇଁ। ୟା ଉପରେ ପରେ କେତେବେଳେ ଆଲୋଚନା କରିବା ପର ଏପିସୋଡ଼ରେ ବ୍ରିଫଲି।
ଏବେ ଆସନ୍ତୁ ଆପଣଙ୍କ ଘର ଫ୍ୟାମିଲି ମେମ୍ବରଙ୍କ କଥାକୁ ଆଲୋଚନାକୁ ନେବା। ଦେଖନ୍ତୁ, ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ସେ ଯେଉଁ ଡଗି କିମ୍ବା ପପିକୁ ଆପଣ ନେଇଛନ୍ତି, ତାକୁ ଯଦି as a family member accept କରିବାକୁ ରାଜି ନାହାନ୍ତି, ତାହେଲେ ଆପଣ ଆଗକୁ ଯାଇକି ବହୁତ ଅସୁବିଧାରେ ସମ୍ମୁଖୀନ ହେବାଟା ଧାର୍ଯ୍ୟ। ଆପଣ ପ୍ରଥମେ ଆଗେ ଫ୍ୟାମିଲି ମେମ୍ବରଙ୍କୁ କନଭିନ୍ସ କରାନ୍ତୁ। ଯଦି ସେମାନେ ରାଜି ଅଛନ୍ତି, ତାହେଲେ ଏଥିରେ ମୁଣ୍ଡ ପୂରେଇ ତାକୁ ଆଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଗକୁ ଆପଣ, ଆପଣଙ୍କ ପରିବାର ସଦସ୍ୟମାନେ ତା ସହିତ କେଉଁଭଳି ବିହେଭ୍ କରୁଛନ୍ତି, କିଭଳି ଟ୍ରିଟ୍ କରୁଛନ୍ତି, ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ପପିଟି ଆଗକୁ ଯାଇକି କିଭଳି ଭାବେ ଓବିଡିଏଣ୍ଟ ହେବ, ସିନସିୟର ହେବ କି ୱାଇଲ୍ଡ ହେଇକି, ଆଗ୍ରେସିଭ୍ ହେଇକି ଆପଣ ଆପଣଙ୍କ ସୋସାଇଟି ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ। କାହିଁକି ନା ଡଗ୍ ବାଇ ନେଚର ଏତେ ସେନ୍ସିଟିଭ୍, ସମୟ ପଡ଼ିଲେ ସେମାନେ ଆପଣଙ୍କ ପାଇଁ ଜୀବନ ବି ବାଜିରେ ଲଗେଇ ଦେଇପାରିବେ ତାଙ୍କ ଜୀବନ। ଆଉ ସମୟ ଆସିଲେ ଆପଣମାନଙ୍କ ଉପରେ ଆଗ୍ରେସନ୍ ଦେଖାଇବା ପାଇଁ ବି ସେମାନେ ପଛେଇବେନି। ତେଣୁ ଆପଣଙ୍କୁ ଏଇଠି ବିଶେଷ ଅନୁରୋଧ, ଯଦି ଆପଣଙ୍କ ପାଖରେ ଡଗି ପାଇଁ ସଫିସିଏଣ୍ଟ ସମୟ ନାହିଁ, ଆପଣଙ୍କ ଫ୍ୟାମିଲି ମେମ୍ବର ପପିକୁ as a family member accept କରିବା ପାଇଁ ରାଜି ନାହାନ୍ତି, ଆପଣ ତାକୁ proper food, proper care, proper ମାହୋଲରେ ରଖିବାକୁ ଅସମର୍ଥ, ଆପଣଙ୍କୁ ଅନୁରୋଧ କରିବି, ଦୟାକରି ଆପଣ ଡଗି ଆଣିବା ପାଇଁ ମନ ବଳାନ୍ତୁ ନାହିଁ। କାହିଁକିନା ଏକ୍ସାଇଟେଡ଼ଲି ଆପଣ ନେଇ ତ ଯାଉଥିବେ, ଘର ଲୋକଙ୍କ ଏଗେନଷ୍ଟରେ ତାକୁ ରଖିକି ଅଶାନ୍ତିକୁ ବି ଆପଣେଇବେ, ଯେଉଁଟାକି ପପି ପାଇଁ କ୍ଷତିକାରକ। ଆପଣ ବି ମାନସିକ ଅଶାନ୍ତି ଭୋଗିବେ, ତା ସାଙ୍ଗରେ ପପିର ଡିସିପ୍ଲିନ ବି ନଷ୍ଟ ହେବ। ଆପଣ ଦେଖିବେ, ବାଧ୍ୟ ହେଇକି ଶେଷରେ ପପିକୁ ଆଉ କାହା ପାଖକୁ ଯଚେଇକି ଦେବାକୁ ବସିବେ। ଏମିତି ଅନେକ କେସ୍ ଆମ ନଜରକୁ ଆସୁଛି ପ୍ରାୟତଃ। ତେଣୁକରି ଆପଣ ପପି କିମ୍ବା ଡଗି ନେବା ପୂର୍ବରୁ ଧୀର ସ୍ଥିର ଭାବେ ଚିନ୍ତା କରନ୍ତୁ, ଘର ପରିବାର ଲୋକଙ୍କ ସହିତ ବସି କଥା ହୁଅନ୍ତୁ, ସମସ୍ତଙ୍କ ସହମତିରେ ଆପଣ ପପି ନେବାକୁ ଆଗାନ୍ତୁ। ତାକୁ ପ୍ରପର୍ ମାହୋଲରେ ରଖନ୍ତୁ, ପ୍ରପର୍ ଫୁଡ଼୍ ପ୍ରୋଭାଇଡ଼ କରନ୍ତୁ, ପ୍ରପର୍ କେୟାର ନିଅନ୍ତୁ। ଦେଖିବେ, ତାଠୁ ଭଲ ବିଶ୍ୱସ୍ତ କିମ୍ବା ତାଠୁ ଭଲ ବନ୍ଧୁଟା ଆପଣ ଆଉ ଆପଣ ଜୀବନ ସାରା ପାଇବେନି। ଏକ୍ସାଇଟେଡ଼ଲି ଆପଣ ନେବେ କାହିଁକି, ପୁଣି ପର ମୁହୂର୍ତ୍ତରେ ଘର ଲୋକଙ୍କ ପାଇଁ ତାକୁ କାହାକୁ ପୁଣି ଯଚେଇ ହେବେ କାହିଁକି? ଏହା ଦ୍ୱାରା ଦେଖନ୍ତୁ, ବାରମ୍ବାର ପପିଟି ତାର ଘର ବଦଳାଇବା ଯୋଗୁଁ ତାର ଡିସିପ୍ଲିନରେ ବି କମି ଆସିଯିବ। ଶେଷରେ ଏମିତି ବାରମ୍ବାର ବଦଳାଇବା ଦ୍ୱାରା କ'ଣ ଖିଆପିଆ ଡିଜର୍ଡ଼ର ହେଇକି ସେ ଖାଇବା ପିଇବା ଛାଡ଼ି ଦେଇ ବେମାରରେ ପଡ଼ି ନିଜକୁ ସର୍ଭାଇଭରେ ପକେଇବ। କାରଣ ସେମାନଙ୍କର ବି ଆମମାନଙ୍କ ଭଳି, ମଣିଷଙ୍କ ଭଳି ରିଆକ୍ସନ୍, ତାଙ୍କର ବି ସେଇଭଳି ଇମୋସନ୍ ବି ଅଛି। ବର୍ତ୍ତମାନ ଆସନ୍ତୁ, ଆମ ନିଡ୍ସ ହିସାବରେ ଆପଣ କ'ଣ ବ୍ରିଡ୍ ଚୁଜ୍ କରିବେ ଆଲୋଚନା କରିବା। ବ୍ରିଡ୍ ଚୁଜ୍ କରିବା ପୂର୍ବରୁ କିଛିଟା ହିଣ୍ଟସ୍ ଜାଣିଥାନ୍ତୁ। ଦେଖନ୍ତୁ, ବ୍ରିଡ୍ ସାଧାରଣତଃ ଥ୍ରୀ ପାର୍ଟସରେ ଡିଭାଇଡେଡ଼। ଫାର୍ଷ୍ଟ ହେଲା ଆପଣଙ୍କର small breed, second medium breed, third large breed ବା ଜାଏଣ୍ଟ ବ୍ରିଡ୍ ଯେଉଁଟା କହୁଛନ୍ତି। ଆମେ ସାଧାରଣତଃ ଦୁଇଟି ବ୍ରିଡ୍ ଆଲୋଚନା କରୁ, small breed, large breed. Small breed means puppy ଯେତେବେଳେ ଆଡଲ୍ଟ ହେଇଯାଏ, ସାଇଜ୍ ୱାଇଜ୍ ସେ ସ୍ମଲ୍ ହେଇଥାଏ, ଯେଉଁଟା ମାନେ ଛୋଟ ଆକାରରେ ଯେଉଁଟା ରହିଥାଏ, ସ୍ମଲ୍ ବ୍ରିଡ୍। ଯେତେବେଳେ ପପିଟି ଆଡଲ୍ଟ ହେଇଗଲା ପରେ ଯେତେବେଳେ ବଡ଼ ହେଇଯାଏ, ମାନେ ସାଇଜ୍ ୱାଇଜ୍ ଯେତେବେଳେ ବଡ଼ ହେଇଯାଏ, ତାକୁ ସାଧାରଣତଃ ଲାର୍ଜ ବ୍ରିଡ୍ କୁହାଯାଏ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପେଟ୍ ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି, ତେବେ ଆପଣ ଏମିତିଆ ବ୍ରିଡ୍ ଚୁଜ୍ କରନ୍ତୁ ଯେଉଁଟାକି ଫ୍ରେଣ୍ଡଲି ହେଇଥିବ, ଓବିଡିଏଣ୍ଟ ହେଇଥିବ, ପ୍ଲେଫୁଲ୍ ଥିବ। ଯେମିତିକି ଆପଣ ସାଧାରଣତଃ ସ୍ମଲ୍ ବ୍ରିଡ୍ ଭିତରେ ସ୍ପିଜ୍‌ରେ ବି ଅଛି, ଜର୍ମାନ ସ୍ପିଜ୍, ଇଣ୍ଡିଆନ୍ ସ୍ପିଜ୍, ବିଭିନ୍ନ ଭେରାଇଟି ବି ଅଛି, ପୋମେରିଆନ୍, ଆପଣଙ୍କର ପଗ୍, ବିଗଲ୍, ଏଗୁଡ଼ା ଆପଣ ଚୁଜ୍ କରିପାରିବେ, ଯେଉଁଟାକି ଆମ ଭାରତୀୟ ଜଳବାୟୁ ଏବଂ ପରିବେଶ ପାଇଁ ବି ଉପଯୁକ୍ତ ଏବଂ ଆରାମରେ ଆମ ମାର୍କେଟରେ ବି ଆଭେଲେବୁଲ୍ ସେଗୁଡ଼ିକ। ଆଉ ଗୋଟେ ମୁଖ୍ୟ କଥା, ଆପଣ ଧରନ୍ତୁ ଘରେ ନାହାନ୍ତି, ଆପଣଙ୍କ ପଛରେ ଆପଣଙ୍କ ଫ୍ୟାମିଲି ମେମ୍ବର କେହି ବି ଏ ଛୋଟ ବ୍ରିଡ଼କୁ ବାହାରକୁ ଆଉଟସାଇଡ଼୍ ନେବା ପାଇଁ କିମ୍ବା ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କ ଆବସେନ୍ସରେ ତାକୁ ଏତେଟା ଅସୁବିଧାର ସମ୍ମୁଖୀନ ହେବେନି। ଯଦି ଲାର୍ଜ ବ୍ରିଡ଼ ଦେଖିବେ, ଲାର୍ଜ ବ୍ରିଡ଼ରେ ଆପଣ ଫ୍ରେଣ୍ଡଲି, ଓବିଡିଏଣ୍ଟ ଦେଖିବେ, ତାହେଲେ Labrador, Golden Retriever, Dalmatian, Saint Bernard, German Shepherd ଭିତରୁ କିଛି ଚୁଜ୍ କରିପାରିବେ। ଯଦି ଆପଣ ଘରର ସେଫ୍ଟି ଦୃଷ୍ଟିରୁ ଡଗ୍ ପାଳିବା ପାଇଁ ଚାହୁଁଛନ୍ତି, ଗାର୍ଡ଼ ଡଗ୍ ଭିତରେ ଆପଣ ସ୍ମଲ୍ ବ୍ରିଡ଼ ରଖିପାରିବେ, ଯେମିତିକି ଆପଣ ଜର୍ମାନ ସ୍ପିଚ୍ ହେଲା, ଚାଉ ଚାଉ ହେଲା, ଡଚ୍ ହାଉଣ୍ଡ ହେଲା, ବିଗଲ, ଏସବୁ ବ୍ରିଡ଼ ଭିତରୁ ଆପଣ ଯେକୌଣସି ଗୋଟେ କମନ୍ ବ୍ରିଡ଼କୁ ବାଛିକି ରଖିପାରିବେ ଆପଣଙ୍କ ସୁବିଧା ଅନୁଯାୟୀ। ସେଭଳି ଲାର୍ଜ ବ୍ରିଡ଼ ଭିତରେ ଗାର୍ଡ଼ ଡଗ୍ରେ ଆପଣ ଜର୍ମାନ ସେଫର୍ଡ ହେଲା, ଡୋବରମ୍ୟାନ୍ ହେଲା, ଆପଣଙ୍କର ରଟୱିଲର, ଗ୍ରେଟ୍ ଡେନ୍, ଆପଣଙ୍କର ସେଣ୍ଟ ବର୍ନାର୍ଡ, ମାଷ୍ଟିଫ୍, ପିଟବୁଲ୍, ଏସବୁ ଭିତରୁ ଆପଣ ଆପଣଙ୍କ ସୁବିଧା ଅନୁଯାୟୀ ଚୁଜ୍ କରିପାରିବେ। କିନ୍ତୁ କିଛି ଗାର୍ଡ଼ ବ୍ରିଡ଼, ଯେମିତିକି ଡୋବରମ୍ୟାନ୍ ହେଲା, ରଟୱିଲର ହେଲା, ପିଟବୁଲ୍ ହେଲା, ଏଗୁଡ଼ା ସବୁ ଫରେନ୍ କଣ୍ଟ୍ରିରେ ଏ ଭାଇମାନଙ୍କୁ ବ୍ୟାନ୍ କରାହେଇଛି ଏମାନଙ୍କ ଏଗ୍ରେସନ୍ ପାଇଁ। କାହିଁକି ନା ବେଳେବେଳେ ଏମାନେ ତାଙ୍କ ନିଜ ମର୍ଜିର ମାଲିକ ହେଇଯାଆନ୍ତି, ଦେଖନ୍ତିନି ଇଏ ମୋ ମାଲିକ କି ଇଏ ମୋ ଘର ମେମ୍ବର, ସେ ସେତେବେଳେ ଦେଖନ୍ତିନି, ହାମଲା କରିବା ପାଇଁ ପଛେଇବେନି ସେତେବେଳେ। ସେଇଥିପାଇଁ ଏମାନଙ୍କ ଏଗ୍ରେସନ୍ ପାଇଁ ଏମାନଙ୍କୁ ଆମ ବାହାର ଦେଶରେ ତ ବ୍ୟାନ୍ କରାହେଇଯାଇଛି, ଆମ ଦେଶରେ ବି ଏମାନଙ୍କର ବି କେତେଟା ଉନ୍ମତ୍ତ କାଣ୍ଡ ଏମାନେ ଘଟେଇ ସାରିଛନ୍ତି। ଏମାନଙ୍କ ଭବିଷ୍ୟତ ବି ଆମ ଇଣ୍ଡିଆରେ ବି ଝୁଲା ଅବସ୍ଥାରେ ଅଛି। ଖେର, ପରେ ଏପିସୋଡ଼ରେ କେବେ ଏ ବିଷୟରେ ଆଲୋଚନା କରିବା। ମୋ ମତରେ ଯଦି ଆପଣ ଗାର୍ଡ଼ିଂ ପର୍ପସ୍ରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜର୍ମାନ ସେଫର୍ଡ଼କୁ ହିଁ ଚୁଜ୍ କଲେ ଭଲ। କାହିଁକି ନା ଜର୍ମାନ ସେଫର୍ଡ଼ ବ୍ରିଡ଼ ଗୋଟେ ଏମିତି, ତା ଦେହରେ ମାନେ ମୁଁ ଯେଉଁ କହିବି ଆପଣ, ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। କାହିଁକି ନା ତା ଦେହରେ ଓବିଡିଏଣ୍ଟ ଅଛି, ତା ଦେହରେ ଗାର୍ଡ଼ିଂ କେପାବୁଲ୍ ଅଛି, ପ୍ଲେଫୁଲ୍, ସେ ମାନେ ଫ୍ୟାମିଲିଆର ବି। ତେଣୁକରି ଜର୍ମାନ ସେଫର୍ଡ଼ ବାହାର ଲୋକଙ୍କ ପାଇଁ ବି ଭଲ, ଫ୍ୟୁରିୟସ୍। କିନ୍ତୁ ଜର୍ମାନ ସେଫର୍ଡ଼ର ଟିକେ ହେଲ୍ଥ ଇସ୍ୟୁସ୍ ନେଇକି ଆପଣ ଟିକେ ୱରିଡ୍ ହେଇପାରନ୍ତି, ସ୍କିନ୍ ହେଲ୍ଥ ଇସ୍ୟୁ, କାହିଁକିନା ଏମାନଙ୍କୁ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼େ। ପର ଏପିସୋଡ଼ରେ ଯେତେବେଳେ କେୟାର ଉପରକୁ ଯିବା, ପେଟ୍ କେୟାର ଉପରକୁ, ସେତେବେଳେ ଆଲୋଚନା କରିବା। ବର୍ତ୍ତମାନ ଆସନ୍ତୁ ଆମେ ଗ୍ରହ ଦୋଷ ଦୂର କରିବା ପାଇଁ କିମ୍ବା ଗ୍ରହମାନଙ୍କର ଯେଉଁ ଦୁଷ୍ପ୍ରଭାବକୁ ଦୂର କରିବା ପାଇଁ, ଘରର ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଯଦି ଆମେ ଡଗ୍ ପାଳିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଆପଣ ଯେକୌଣସି ବ୍ରିଡ଼ର ବ୍ଲାକ୍ କଲର୍ ଉପରେ ନେଇପାରିବେ ଆପଣଙ୍କ ସୁବିଧା ଅନୁଯାୟୀ। ବିଶେଷ କରି ଆପଣ ଲାବ୍ରାଡର ରଖିପାରିବେ ବ୍ଲାକ୍ କଲର୍ରେ, ବ୍ଲାକ୍ ସ୍ପିଚ୍ଟେ ରଖିପାରିବେ, ବ୍ଲାକ୍ କଲର୍ ଜର୍ମାନ ସେଫର୍ଡ଼ଟେ ରଖିପାରିବେ, ଯେଉଁଟାକି ଆପଣଙ୍କ ସବୁ ଦୃଷ୍ଟିରୁ ଭଲ। ରଖନ୍ତୁ, ତାର ଉପଯୁକ୍ତ ଦାୟିତ୍ୱ ନିଅନ୍ତୁ, ଆପଣ ନିଶ୍ଚିନ୍ତ ଲାଭବାନ ହେବେ। ବର୍ତ୍ତମାନ ଆସନ୍ତୁ, ଆପଣ ଯଦି ଆପଣ ଜଣେ ପେଟ୍ ଲଭର, ମୋ ନିଜ ସଉକ ପାଇଁ ମୁଁ ରଖିବା ପାଇଁ ଚାହୁଁଛି, ଯଦି ଆପଣ ଚିନ୍ତାଧାରା ଏଇଆ, ତାହେଲେ ଆପଣ Labrador, Golden Retriever, Lab Retriever, German Shepherd, German Spitz, ଆପଣଙ୍କର ଡାଲମେସିଆନ୍, ଆପଣଙ୍କର ସ୍ମଲ୍ ବ୍ରିଡ଼ରେ ଆପଣଙ୍କର ବିଗଲ, ପଗ୍, ଏଗୁଡ଼ା ଆରାମରେ ରଖିପାରିବେ। ମାର୍କେଟରେ ବି ଏଗୁଡ଼ା ଅତି ସହଜରେ ଉପଲବ୍ଧ। ଆପଣ ଯେକୌଣସି ବ୍ରିଡ଼ ରଖୁଛନ୍ତି, ତାକୁ ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ତାର ପ୍ରପର କେୟାର ନିଅନ୍ତୁ, ଭଲ ଫୁଡ଼୍ ପ୍ରୋଭାଇଡ଼ କରନ୍ତୁ, ଭଲ ମାହୋଲରେ ରଖନ୍ତୁ, ସମୟ ଦିଅନ୍ତୁ, ତା ସହିତ କଥାବାର୍ତ୍ତା କରନ୍ତୁ। ଆପଣ ତା ସହିତ ମାନେ ଯେମିତି ଫନ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ ଦେଖିବେ ସେ କେତେ ଖୁସ୍ ମିଜାଜରେ ତା ଗ୍ରୋଥ୍ କେଉଁ ଭଳି ହେଉଛି, ଆଉ ସିଏ ଆପଣଙ୍କ ପାଇଁ କିଭଳି ପାଗଳ ଭଳିଆ ରହିବ, ସିଏ ଆପଣଙ୍କ ପ୍ରତି ତାର ବି କେମିତି ଇମୋସନ୍ ବଢ଼ିକି ରହିବ ଦେଖିବେ। ତାଠୁ ଭଲ ଫ୍ରେଣ୍ଡ, ତାଠୁ ଭଲ ବିଶ୍ୱସ୍ତ ଆପଣ ଆପଣଙ୍କ ଲାଇଫ୍ ସାରା ଆଉ ପାଇବେନି। ଆପଣଙ୍କ ବହୁମୂଲ୍ୟ ମତାମତ ହିଁ ଆମର କାମ୍ୟ। ଆପଣ ମତାମତକୁ ଆଖି ଆଗରେ ରଖି ଓଡ଼ିଆ ଭାଷାରେ ଆଣିବା ପାଇଁ ପ୍ରୟାସଟେ କରିଛୁ। ଏଇଭଳି ମତାମତ ଗୁଡ଼ିକ ଦିଅନ୍ତୁ। ଆସନ୍ତା ଏପିସୋଡ଼ରେ ଆଲୋଚନା କରିବା ଆମେ ପପି କିମ୍ବା ଡଗି ନେବା ପୂର୍ବ ପ୍ରସ୍ତୁତି କେମିତି କରିବା, ଆମେ ନିଜକୁ କେମିତି ପ୍ରିପେୟାର ହେବା, ଆମ ଘରେ କେମିତି ପ୍ରସ୍ତୁତି କରିବା, ସେଇଟା ଆସନ୍ତା ଏପିସୋଡ଼ରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଆସନ୍ତା ନୋଟିଫିକେସନ୍ ବି ଯଥାସମ୍ଭବ ଶୀଘ୍ର ପାଇବେ। ହଁ, ଆପଣଙ୍କର ବହୁମୂଲ୍ୟ ମତାମତ ଆଜ୍ଞା ଦେବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।